ପ୍ଲସ୍ ଖବର ହିଁ।
ଉପାନ୍ତ ଅଞ୍ଚଳର ନୂଆ ଓ କାର୍ଯ୍ୟକ୍ରମ ମାନବ ସଭ୍ୟତାକୁ ଗୋଟିଏ ସମ୍ପର୍କରେ ବାନ୍ଧିଥାଏ ଜଗନ୍ନାଥ ସଂସ୍କୃତି। ରାଇରଙ୍ଗପୁର। ଦିନେ ବିଶ୍ୱଜଗତର ମାନବ ସଭ୍ୟତାକୁ ସନାତନ ଧର୍ମ ବାନ୍ଧି ରଖିଥିଲା ବେଳେ ଆଜି ବିଭାଜିତ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସର୍ବଧର୍ମ ସମନ୍ୱୟର ନିଆରା ଆଧ୍ୟାତ୍ମିକତା ମାର୍ଗରେ ଏକାଠି କରିବା ପାଇଁ ପୁଣି ଥରେ ଗୋଟିଏ ସମ୍ପର୍କରେ ସୂତାରେ ବାନ୍ଧି ରଖିଛି ଓ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ବୋଲି ଆଜି ସରକାର ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ରାଜ୍ୟ ସରକାରଙ୍କ ନୂଆ ଓ ଓଡ଼ିଆ ସାହିତ୍ୟର ପ୍ରତିଯୋଗିତା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ମାଟିଲଗ୍ନା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଯୋଗଦାନ କରି ମନ୍ତବ୍ୟ ଦେଇଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ବିରାଜ କୁମାର ମଜୁମଦାର। ମୁଖ୍ୟବକ୍ତା ଭାବେ ପ୍ରଭାସିନୀ ମହାପାତ୍ର, ଅଧ୍ୟକ୍ଷା, SP degree college, MV 79, ସମ୍ମାନିତ ଅତିଥି ଗୋଦାବରୀଶ ଦାସ, କାର୍ଯ୍ୟକାରୀ ସଭାପତି ମାଟିଲଗ୍ନା, ଅଧ୍ୟାପକ ପ୍ରଭାତ କୁମାର ସୁତାର, ସମ୍ମାନିତ ଅତିଥି ଶିକ୍ଷାବିତ୍ ଜୟନ୍ତ କୁମାର ମହାଳିକା ଓ ଅଧ୍ୟାପକ ନାଲୁ ପାତ୍ର ଯୋଗ ଦେଇଥିବା ବେଳେ ଅଧ୍ୟାପକ ଆଲୋକ କୁମାର ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୁଇଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଜଗନ୍ନାଥ ସଂସ୍କୃତି ଓ ଦକ୍ଷତା ବିକାଶ ସମ୍ପର୍କରେ ବକ୍ତାମାନେ ଅତି ଉପାଦେୟ ମନ୍ତବ୍ୟ ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ପଡୁଥିଲି। ସେ ଯୋଉ ନକାରାତ୍ମକ ଭାବନା ମୋ ମନ ଭିତରେ ଜାଗ୍ରତ ହଉଥିଲା, ମୁଁ କାନ୍ଦୁଥିଲି, ମୁଁ କାନ୍ଦୁଥିଲି। ମୁଁ ଭଗବାନଙ୍କର ସିଂହଦ୍ୱାର ଡେଇଁଲା ପରେ 22 ପାହାଚ ଯେତେବେଳେ ଅତିକ୍ରମ କରି ଜଗନ୍ନାଥଙ୍କର ହଜାର ହଜାର ଲକ୍ଷ ଲୋକଙ୍କର ଗହଳି ଚହଳ ଭିତରେ ଟିକେ ଛୁଆଟିଏ ମୁଁ ଗଳି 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 ଆଗକୁ ପଳେଇଲି। ଆଗକୁ ପଳେଇ ମୁଁ ଦେଖୁଛି, ମୋ ଆଖିକି ଦୁଶୁନାହାନ୍ତି ଜଗନ୍ନାଥ। ଯେହେତୁ ମୋ ଆଖିରେ ଲୁହ ଅଛି, ମୋ ଆଖିକୁ ଜଗନ୍ନାଥ ଦୁଶୁନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଦେଖିପାରୁନି। ମୁଁ ବିକଳରେ କାନ୍ଦି ହଉଛି। ମୁଁ ଦେଖୁଛି ଜଗନ୍ନାଥ, ବଡ଼ ବଡ଼ ଆଖି ଥିବା ଜଗନ୍ନାଥ, କଳା ମୁଖ ଥିବା ଜଗନ୍ନାଥ, ସେ କାହିଁ ଏ ପରଦା ଭିତରେ, ଏ ଶ୍ରୀମନ୍ଦିରର ଛୋଟ ଏକ ଗମ୍ଭୀର ଭିତରେ ଦୁଶୁନାହାନ୍ତି। ମୁଁ ସେଇଠୁ ଘୁଞ୍ଚୁ ନଥାଏ, ଘୁଞ୍ଚୁ ନଥାଏ। ମୁଁ ଆଖି ମଳମଳ କରି
ଓଡ଼ିଶା ପ୍ଲସ୍ ଖବର ହିଁ।